ନିଗମର ସ୍ୱତନ୍ତ୍ର କାଉନ୍ସିଲ ବୈଠକ। ମହାନଗର ନିଗମର 42 ନମ୍ବର ୱାର୍ଡରେ ଥିବା ସବୁ କଚ୍ଚା ଡବ୍ଲ୍ୟୁବିଏମ୍ ରାସ୍ତା ଫେଭର ରୋଡ୍ରେ ପରିଣତ ହେବ। ଏନେଇ ବୁଧବାର ମହାନଗର ନିଗମ ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର କାଉନ୍ସିଲ ବୈଠକରେ ନିଷ୍ପତ୍ତି ହୋଇଛି। ମେୟର ସଂଘମିତ୍ରା ଦଳେଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସ୍ୱତନ୍ତ୍ର ବୈଠକରେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବିଧାୟକ ବିକ୍ରମ କୁମାର ପଣ୍ଡା, ଡେପୁଟି ମେୟର ଇ ବିବେକ ରେଡ୍ଡି, କମିଶନର ଜେ ସୋନାଲ, ଅତିରିକ୍ତ କମିଶନର ସମ୍ବିତ ରାଉତ ପ୍ରମୁଖ ମଞ୍ଚାସୀନ ଥିଲେ। ସହରରେ କେତେ କଚ୍ଚା ଡବ୍ଲ୍ୟୁବିଏମ୍ ରୋଡ୍ ରହିଛି, ତାର ତାଲିକା ପ୍ରସ୍ତୁତ କରିବାକୁ ଗତ କିଛିଦିନ ତଳେ ରାଜ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶନାମା ଆସିଥିଲା। ନିଗମ କମିଶନର ନିଗମ ୱାର୍ଡ ଦାୟିତ୍ୱରେ ଥିବା ଯନ୍ତ୍ରୀମାନଙ୍କୁ ତାଲିକା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତାଲିକା ପ୍ରସ୍ତୁତ ହେବା ପରେ ପ୍ରଥମ ପର୍ଯ୍ୟାୟରେ 42 ନମ୍ବର ୱାର୍ଡରେ 69 ରାସ୍ତା ପାଇଁ 20 କୋଟି 36 ଲକ୍ଷ ଟଙ୍କା ବ୍ୟୟ ନେଇ ଆକଳନ କରାଯାଇ ତାଲିକାର ଅନୁମୋଦନ ପାଇଁ ଗୃହ ଓ ନଗର ଉନ୍ନୟନ ବିଭାଗକୁ ପଠାଇବାକୁ ନିଷ୍ପତ୍ତି ହୋଇଥିଲା। ନିଜ ଅଞ୍ଚଳରେ ଥିବା କଚ୍ଚା ଡବ୍ଲ୍ୟୁବିଏମ୍ ରୋଡ୍ ଚିହ୍ନଟ କରି ତାଲିକା ଦେଲେ ଦ୍ୱିତୀୟ ପର୍ଯ୍ୟାୟରେ ବିଭାଗୀୟ ଅନୁମୋଦନ ପାଇଁ ପଠାଯିବ ବୋଲି ସମସ୍ତ କର୍ପୋରେଟରଙ୍କୁ କମିଶନର କହିଥିଲେ। ଉପରୋକ୍ତ ଫେଭର ରୋଡ୍ ତାଲିକା କାଉନସିଲରେ ପାରିତ ହୋଇଥିଲା। ରାଜ୍ୟ ସରକାର ବିଏମ୍ସି ପାଇଁ ଅତିରିକ୍ତ 3684 ପେନ୍ସନ୍ ଅନୁମୋଦନ କରିଛନ୍ତି। ବିଏମ୍ସି ନିକଟରେ କିଛି ପେନ୍ସନ୍ ଆବେଦନ ପେଣ୍ଡିଂ ରହିଥିବା ବେଳେ କର୍ପୋରେଟରମାନେ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରି ଦାଖଲ କରିବାକୁ କୁହାଯାଇଛି। ତେବେ ବୈଠକରେ ଆସନ୍ତା ସ୍ୱାୟତ୍ତ ଶାସନ ପାଇଁ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମର ରୂପରେଖକୁ ନେଇ ଆଲୋଚନା ହୋଇଥିଲା। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଡେପୁଟି କମିଶନର ଆଶୀର୍ବାଦ ପରିଡ଼ା, ବିନୋଦ କୁମାର ବେହେରା, ସିଏଫ୍ଓ ଏନଫୋର୍ସମେଣ୍ଟ ଅଧିକାରୀ ତରୁଣକାନ୍ତଙ୍କ ସମେତ ସମସ୍ତ କର୍ପୋରେଟର ଅଧିକାରୀ ଉପସ୍ଥିତ ଥିଲେ।
ରାଜ୍ୟ ସରକାରଙ୍କ ତରଫରୁ ଆମକୁ ଏକ ପ୍ରସ୍ତାବ ଆସିଥିଲା ଯେ ସମସ୍ତ ଵ୍ରହ୍ମପୁର ମହାନଗର ନିଗମରେ ଯେତିକି କଚ୍ଚା ରାସ୍ତା ଅଛି, ତାକୁ ଆମେ ପକ୍କା ରାସ୍ତାରେ ପରିଣତ କରିବୁ, ଯାହାର ଆମର ବଜେଟ୍ ଅଛି 20,35,089 ଟଙ୍କା। ତ ସେଇ କ୍ଷେତ୍ରରେ ତ ଆମେ ଯାହା ରାଜ୍ୟ ସରକାର ଆଶା କରିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶା କରିଛନ୍ତି ଯେ ବ୍ରହ୍ମପୁରକୁ ଗୋଟେ ବିକାଶଶୀଳ ସହରରେ ପରିଣତ କରିବେ, ତାହା ସମ୍ପୂର୍ଣ୍ଣ ହେବାକୁ ଯାଉଛି। ସେଥିପାଇଁ କାଉନସିଲ୍ ମିଟିଂ ଆଗତ କରାଯାଇଥିଲା। କର୍ପୋରେଟର୍ସମାନଙ୍କୁ ଅବଗତ କରାଯାଇଥିଲା ଏ ବିଷୟରେ ଏବଂ କର୍ପୋରେଟରମାନେ ସମସ୍ତେ ଏହି ବିଷୟରେ ନିଜର ସମ୍ମତି ପ୍ରଦାନ କଲେ ଏବଂ ତା ସହିତ ଯେଉଁ ଯେଉଁ ଅଞ୍ଚଳ ବାଇଚାନ୍ସ ଛଡ଼ା ହେଇଯାଇଛି, ସେସବୁକୁ ପୁଣି ଥରେ ନିଆଯାଇ ତାକୁ ଏଗେନ୍ ରାଜ୍ୟ ସରକାରଙ୍କ ପାଖକୁ ପଠାହେବ ସ୍ୱୀକୃତି ପାଇଁ। ଏଇ ମିଟିଂ ତ ପ୍ରଥମତଃ ଥିଲା ଆମର କେବଳ ଏଇ ରାସ୍ତା ଉପରେ ମିଟିଂ ଥିଲା। ସ୍ୱାୟତ୍ତ ଶାସନ ଦିବସର ଅନ୍ୟ ମିଟିଂ ଆଗତ କରାଯିବ।
ଯେଉଁଟା ଆମେ ଗୋଟେ ଚିଠି ଆସିଥିଲା ଡିପାର୍ଟମେଣ୍ଟ ତରଫରୁ କି ଯେଉଁ କଚ୍ଚା ରୋଡ଼କୁ WBM convert ହେବ, ତାର ଯେଉଁ ଏଷ୍ଟିମେଟ୍ ହେଇଥିଲା, ଯେଉଁ ଡିପାର୍ଟମେଣ୍ଟକୁ ପଠାଇ ନିଆହେଇଥିଲା, ତାହାର କାଉନସିଲ୍ର ଆପ୍ରୁଭାଲ୍ ଲାଷ୍ଟ ଡେଟ୍ ଥିଲା 17 ପୂର୍ବରୁ ଆପ୍ରୁଭାଲ୍ କରିକି ପଠାଇବାର ଅଛି। ସେଥିପାଇଁ ଆମେ ସେ ଏମର୍ଜେନ୍ସି ମିଟିଂଟା ଡକେଇଥିଲୁ। ସେଟା ଏଜେଣ୍ଡାରେ ଥିଲା। ତ ଆମେ ପଢ଼େଇକି ଶୁଣେଇଲୁ ସବୁ ରୋଡ଼ ଗୁଡ଼ାକୁ। କିଛି ଆମକୁ କର୍ପୋରେଟର କହିଥିଲେ କି ତାଙ୍କର ୱାର୍ଡ଼ରେ କିଛି ଆଉ ଏକ୍ସଟ୍ରା ରୋଡ଼ ଗୁଡ଼ାକ ଅଛି। ସେଟା ବି ଗଭର୍ଣ୍ଣମେଣ୍ଟ ବହୁତ କ୍ଲିୟରଲି କହିଛନ୍ତି, ଆଉ ଯେଉଁ ଏକ୍ସଟ୍ରା ଅଛି ସେଟା ବି ଆମେ କରିକି ଏମିତି ଆଉ ଗୋଟେ କାଉନସିଲ୍ ମିଟିଂ କରିକି ଆପ୍ରୁଭାଲ୍ କରିକି ପଠାଇଦେବା। ତ ସବୁ ଆମର କଚ୍ଚା ରୋଡ଼ ଗୁଡ଼ାକୁ WBMରେ କନଭର୍ଟ ହେଇଯିବ। ସେଟା ଆମର ଖାଲି ଗୋଟିଏ ଏଜେଣ୍ଡା ସେମିତି ଥିଲା। ବଟ୍ ତା ପରବର୍ତ୍ତୀ ଟାଇମ୍ରେ ଯେଉଁ ଟେବଲ୍ ଏଜେଣ୍ଡା ହିସାବରେ ବା ଯେଉଁ କର୍ପୋରେଟର ଉଠାଇଲେ, ତାକୁ ନେଇକି ଆମେ ଦୁଇ ତିନିଟା ଜିନିଷ ଆଜି କହିଲୁ। ଗୋଟେ ହେଲା ଆମର, ଆପଣ ଜାଣିଥିବେ, ଯେଉଁ ଆମର ଯେଉଁ ମଶାଣି ଗୁଡ଼ାକ ଅଛି, ସେଇ ମଶାଣି ଗୁଡ଼ାରେ ଯେଉଁ ବଡ଼ ମଶାଣି ଯେଉଁଠି ଅଛି, ସେଇଠି ଯେଉଁ ଆମର ଯେଉଁ ପଶୁମାନେ ଯେଉଁ ମରିଯାଉଛନ୍ତି, ତାଙ୍କୁ ଇନସିନେଟର ଆକାରରେ ତାଙ୍କୁ ପୋଡ଼ିବାର ଗୋଟେ ବ୍ୟବସ୍ଥା କରାଯାଉ। ଯେଉଁଠି ଜାଗା ଅଛି, ପାଞ୍ଚ ଛଅଟା ଆମେ ମଶାଣିରୁ ପଢ଼ିଲୁ, ସେଟା ହେଲା। ତା ବାଦ ଆମର ଗୋଟେ ସ୍କୁଲ ଅଛି 19 ନମ୍ବର ଆଉ 21 ନମ୍ବର ବର୍ଡ଼ରରେ, ଗୋଟେ କର୍ପୋରେସନ୍ ଇଏ ୱାର୍ଡ଼ରେ ଅଛି। ସେଇ ସ୍କୁଲଟା ଗତ 10 ବର୍ଷ ହେଲାଣି ବନ୍ଦ ଅଛି। ସେଇ ସ୍କୁଲଟା BMC ଜାଗାରେ ଅଛି। ତ ତାକୁ ଗୋଟେ ପ୍ରପୋଜାଲ୍ ଥିଲା କି ଆମେ ଡିମୋଲିସ୍ କରିବା, ଡିମୋଲିସ୍ କରିକି ଗୋଟେ ନୂଆ ସ୍କୁଲ ବିଲ୍ଡିଂ ତିଆରି କରିବା। ସେ ନୂଆ ବିଲ୍ଡିଂ ତିଆରି କଲା ପରେ ବର୍ତ୍ତମାନ ଯେଉଁ ଗୋଟେ ଆମର ସ୍କୁଲ ଚାଲିଛି, ଗୋଟେ କଲାମ ପବ୍ଲିକ ସ୍କୁଲ, ଯେଉଁଟାରେ ସେମାନେ ତାଙ୍କର ମାଇନରିଟି କମ୍ୟୁନିଟିର ପିଲା ଆଉ ହିନ୍ଦୁ କମ୍ୟୁନିଟିର ଯେଉଁ ଭଲନେରେବଲ୍ ସେକ୍ସନର ପିଲା ଅଛନ୍ତି, ତାଙ୍କୁ ଫ୍ରି ଅଫ୍ କଷ୍ଟ ମୋଷ୍ଟଲି ପଢ଼ାଉଛନ୍ତି। ତାଙ୍କୁ ଆମେ ସେଇଠି ଲିଜ୍ ଆକାରରେ ଗୋଟେ ଦେବାକୁ ଗୋଟେ ପ୍ରପୋଜାଲ୍ ଥିଲା, ଯେଉଁଟା ଆଜି ଆମେ ସମସ୍ତେ ଡିସ୍କସନ୍ କରିକି ତାର ଗୋଟେ ଏଜେଣ୍ଡାରେ ମଧ୍ୟ ପାସ୍ ମଧ୍ୟ କରିଛୁ। ଯେଉଁ ତାଙ୍କର ଯେମିତି ବି ଚୁଜ୍ କରନ୍ତୁ, ସେଇଟା କିଛି ନାହିଁ, କିନ୍ତୁ ତାଙ୍କର 60% ପିଲା ଯେଉଁ ଅଛନ୍ତି, ସେମାନେ ନିଶ୍ଚିତ ଫ୍ରି ଅଫ୍ କଷ୍ଟ ହେବାର ଅଛି। ଆଉ 60% ଯେଉଁ ଫ୍ରି ଅଫ୍ କଷ୍ଟ ହେବାର ଅଛି, ସେମାନେ ତାଙ୍କର ଯେଉଁ ଲୋ ଇନକମ୍ ଗ୍ରୁପ୍ ଅଛି, ସେଇଠୁ ହେବାର ଅଛି। ତ ସେ କେଉଁ ବି।
ମାନେ ଧର୍ମରୁ ହୋଇପାରେ, ସେଟା ଆମର କିଛି ଇଏ ରେଷ୍ଟ୍ରିକ୍ସନ୍ ନାହିଁ। କିନ୍ତୁ ସେ ଖ୍ରୀଷ୍ଟିଆନ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ହିନ୍ଦୁ ହୁଅନ୍ତୁ, କିନ୍ତୁ ଲୋ ଇନକମ୍ ଗ୍ରୁପ୍ର ହେବା କଥା ଅଛି। ଆଉ ମେନଲି ଆମର ଯେଉଁ ଭଲନେବଲ୍ ମାନେ ସେକ୍ସନ୍, ମାନେ ଭାବନ୍ତୁ ହରିଜନ ଅଛନ୍ତି ବା ଆଦିବାସୀ ଅଛନ୍ତି, ଟ୍ରାନ୍ସଜେଣ୍ଡର ଅଛନ୍ତି, ମାଇନରିଟି ବି ଅଛନ୍ତି, ତାଙ୍କର ସେଇଠି ସେଇ ପିଲାଙ୍କୁ ହେବା କଥା। ଆଉ ତାଙ୍କଠୁ ଗୋଟେ ଟଙ୍କା ବି, ୟୁନିଫର୍ମ ହେଉ, ବହି ହେଉ, ଟ୍ୟୁସନ୍ ଫି ହେଉ, ଯାହା ବି ହେଉ, ଗୋଟେ ଟଙ୍କା ବି ସେ ଚାର୍ଜ କରିବାର ନାହିଁ 60% ପିଲାକୁ। ଆଉ ଯେଉଁ 40% ପିଲାକୁ ଯଦି କିଛି ସେ ନମିନାଲ୍ ଚାର୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଏବେ ସେ ଯେମିତି କହୁଛନ୍ତି 200 ଟଙ୍କା ଆମେ ଚାର୍ଜ କରୁଛୁ, ଏବେ କ'ଣ ଚାର୍ଜ କରୁଛନ୍ତି, ଆଉ ଫ୍ୟୁଚର ଯଦି ତାଙ୍କୁ 200 ଟଙ୍କାରୁ 201 ବି କରିବାର ଅଛି, ତାହେଲେ ସେ without prior approval of commissioner, ଯିଏ ସେଇଠିର ସେଇ କମିଟିର ଇଏ କରିବେ, ମାନେ ପ୍ରିସାଇଡ଼ିଂ ଚେୟାରମ୍ୟାନ୍ ରହିବେ, ତାଙ୍କୁ ବିନା ଅନୁମତିରେ ସେ ବଢ଼େଇ ପାରିବେ ନାହିଁ। ଆମର ଆପଣ ଯେମିତି ଜାଣିଛନ୍ତି କି ସ୍ୱଚ୍ଛ ସର୍ବେକ୍ଷଣ ଚାଲିଛି। ସ୍ୱଚ୍ଛ ସର୍ବେକ୍ଷଣରେ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ କମ୍ପୋନେଣ୍ଟ ରହିଛି, ସେଟା ହେଲା ସିଟିଜେନ୍ ଫିଡ଼ବ୍ୟାକ୍, ଆମ ଯେଉଁ ନାଗରିକର ତାର ଫିଡ଼ବ୍ୟାକ୍। ସେଇଟା ଆମର ସ୍ୱଚ୍ଛ ପୋର୍ଟାଲ ଆଉ ସ୍ୱଚ୍ଛତା ଆପ୍ ଆଉ ଗୋଟେ ଆପ୍ ବି ଅଛି। ଏଇ ତିନିଟା ଆପ୍ ମଧ୍ୟରେ ଭୋଟିଂ ଚାଲିଛି। ବର୍ତ୍ତମାନ ଵ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ଓଡ଼ିଶାରେ 2 ନମ୍ବର ପୋଜିସନରେ ଅଛି। ଆମ 2 ନମ୍ବର ପୋଜିସନରେ ଏଥିପାଇଁ ଅଛି କି ଭୁବନେଶ୍ୱର ଏବେ ନମ୍ବର 1 ପୋଜିସନରେ ଅଛି। କିନ୍ତୁ ଭୁବନେଶ୍ୱର ଆପଣ ଜାଣିଥିବେ, ସେଇ ଭୁବନେଶ୍ୱରର ପପୁଲେସନ୍ ନିଜେ ହେଲା 16 ଲାକ୍ସ। 16 ଲାଖ ପପୁଲେସନର ସେ 1 ଲାଖ 14 ବା 15 ହଜାର ଅଛନ୍ତି। କିନ୍ତୁ ଆମର ମାତ୍ର 5 ଲକ୍ଷ ପାଖାପାଖି ପପୁଲେସନରେ ଆମେ ଏବେ 47,000 ପାଖାପାଖି ସିଟିଜେନ୍ ଫିଡ଼ବ୍ୟାକ୍ କଲେକ୍ସନ୍ କରିଦେଇଛୁ। ତ ଆମର କ୍ରାଇଟେରିଆ ଯେଉଁଟା ଅଛି, 10 ଲକ୍ଷ କମ୍ ସହରରେ ଆମେ ବହୁତ ଭଲ ପୋଜିସନରେ ଅଛୁ। ଆଉ ଏବେ ଆମେ ଭାବୁଛୁ କି ଆଜି କାହିଁକି ଲାଷ୍ଟ ଡେଟ୍ ଥାଏ ଭୋଟିଂର, ଆଜି 12ଟାରେ ବନ୍ଦ ହେଇଯିବ। ଆମେ ସମସ୍ତଙ୍କୁ ଆହ୍ୱାନ କରିବା କି ଆମେ ମିଡ଼ିଆ ଗ୍ରୁପ୍ରେ କାଲି ମଧ୍ୟ ଆପଣ ଦେଖିଥିବେ କି ଆମେ ଲିଙ୍କଟାକୁ ମଧ୍ୟ ସେୟାର ମଧ୍ୟ କରିଥିଲୁ। ତ ସେଇଟାରେ ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରିବି କି ବେଶୀରୁ ବେଶୀ ଭୋଟିଂ କରିବା ଆଜି, ଆଉ ବ୍ରହ୍ମପୁରକୁ ଯେମିତି ଏଇ ସିଟିଜେନ୍ ଫିଡ଼ବ୍ୟାକ୍ର ଯେଉଁ ପ୍ରାଇସ୍ଟା ଆମେ ପାଉଛୁ, ସେଇଟା ନିଶ୍ଚିତ ଭାବେ କେମିତି ଆମେ ପାଇପାରିବା। ଆମେ ଲାଷ୍ଟ ଟାଇମ୍ ଆମେ ଆକ୍ଚୁଆଲି ସିଟିଜେନ୍ ଫିଡ଼ବ୍ୟାକ୍ରେ ପାଇପାରିନଥିଲୁ ସେଇ ପ୍ରାଇସ୍ଟା, ଆମେ ଇନୋଭେସନରେ ପାଇଥିଲୁ ସେଇ ପ୍ରାଇସ୍ଟା। କିନ୍ତୁ ସିଟିଜେନ୍ ଫିଡ଼ବ୍ୟାକ୍ରେ ଆମକୁ ଏଥର ଯେମିତି ପ୍ରାଇସ୍ଟା ପାଇବାର ଅଛି, କାହିଁକି ଲାଷ୍ଟ ଟାଇମ୍ ତ ମୋ ପିରିୟଡ଼ର ପୂର୍ବରୁ ହେଇଥିଲା ସର୍ବେକ୍ଷଣଟା। କିନ୍ତୁ କାହିଁକି ଏ ପାଇଁ ମୁଁ ଆନ୍ସରେବଲ୍ ଅଛି, ସେଥିପାଇଁ ଆମେ ଚେଷ୍ଟା କରୁଛୁ କି ଆମେ କେମିତି ଆମର ପୋଜିସନଟା ତ ଭଲ ଅଛି, 2000 ଉପରେ ଆମର ଲିଡ୍ ଅଛି, କିନ୍ତୁ ତାକୁ ଆଜି କେମିତି ଆହୁରି ମେଣ୍ଟେନ୍ କରିକି ଆମେ ଏଇ ପ୍ରାଇସ୍ଟାକୁ ଜିତି ପାରିବା, ତା ପାଇଁ ଆମେ ଚେଷ୍ଟା କରୁଛୁ। କହିଦେଉଛି, ମୁଁ କହିଛି କି କଲେକ୍ଟର ସାର୍ ବି ରିଭ୍ୟୁ ନେଇଛନ୍ତି କିମ୍ବା ଅନରେବଲ୍ MLA, honourable MP ଆଉ ଅନରେବଲ୍ ମେୟର ବି ଦେଖିଛନ୍ତି। ଯାହା ବି କାମ ଏବେ ବ୍ରହ୍ମପୁରରେ ଚାଲିଛି, କେଉଁ ବି ୱାର୍ଡ଼ରେ ମ୍ୟାକ୍ସିମମ୍ 100 ଡେଜ୍ ଭିତରେ ସବୁ ୱାର୍ଡ଼ରେ ସବୁ କାମ ସରିବାର ଅଛି। କାହାର ଡେଡ଼ଲାଇନ୍ 90 ଡେଜ୍ ଅଛି, କାହାର 120 ଡେଜ୍ ଅଛି, ସେମିତି ଅଛି। ବଟ୍ ଆମେ କହିଛୁ ତାର 100 ଡେଜ୍ ଭିତରେ ସବୁ, ଯେମିତି ଆପଣ ଏବେ ଦେଖୁଥିବେ, 1 ନମ୍ବର ୱାର୍ଡ଼ରୁ ଆମେ ଫିଲ୍ଡରେ ଯାଇକି ତଦାରଖ ବି କରୁଛୁ, ଆଉ କେଉଁଠି କେତେ କାମ ଚାଲିଛି ତାକୁ ମୁଁ ନିଜେ ହିଁ ଦେଖୁଛି। ସେଗୁଡ଼ାକୁ ଡେଡ଼ଲାଇନ୍ ଦିଆହେଇଛି। ତାର ବାଦ ମୁଁ ଯେଉଁ 15 ଦିନ କଥାଟା ଆପଣ କହୁଛନ୍ତି, ସେଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି। ମୁଁ ଆପଣଙ୍କୁ କହିଦେଉଛି କ'ଣ ହେଇଛି କି ଭାବନ୍ତୁ ଯେଟା କାମ ଗୋଟେ ଟେଣ୍ଡର ହେଲା, ଟେଣ୍ଡର ହେଲା ପରେ ଗୋଟେ କଣ୍ଟ୍ରାକ୍ଟର L1 ହେଲେ, L1 ହେଲେ ପରେ ତାଙ୍କୁ କାମ ଷ୍ଟାର୍ଟ କରିବାର ଅଛି। କିନ୍ତୁ ଯେଉଁଠି ଆମେ ଦେଖିଛୁ କି L1 ହେଲା ପରେ କିନ୍ତୁ କାମ ଷ୍ଟାର୍ଟ ହେଇନି, ବହୁତ ଦିନ ହେଇଗଲାନି, ସେ ଏଗ୍ରିମେଣ୍ଟ କରିନି, କିମ୍ବା ଏଗ୍ରିମେଣ୍ଟ ଯଦି ହେଇଛି ତାହେଲେ ୱାର୍କ ଅର୍ଡ଼ର ଦିଆହେଲା ପରେ ବି ସେ କାମ ଷ୍ଟାର୍ଟ କରିନି। ଏଇ ସମସ୍ୟା ଗୁଡ଼ାକୁ ବହୁତ ୱାର୍ଡ଼ରେ ଥିଲା, ତାକୁ କେମିତି ଆମେ ପୁରା ମାନେ ସରେଇ ଦେବା, ସେଇଟା ମୁଁ କହୁଛି 15 ଦିନ। ସେଇ 15 ଦିନ କ'ଣ, L1 ଯଦି ହେଲା ତାହେଲେ OPWD code ହିସାବରେ ସେ 7 ଦିନ ଭିତରେ କାମ ଷ୍ଟାର୍ଟ କରିବ। ଯଦି ସେ 7 ଦିନ ଭିତରେ କାମ ଷ୍ଟାର୍ଟ ନ କଲା, ଆମେ ତାକୁ ଗୋଟେ ରିମାଇଣ୍ଡର ଦେବା କି ଭାଇ, କାମ କରିବାର ଇଚ୍ଛା ଅଛି ନା କରିବାର ଇଚ୍ଛା ନାହିଁ? ଯଦି କରିବାର ନାହିଁ ତାହେଲେ ଛାଡ଼ି ଦିଅନ୍ତୁ। 15 ଡେଜ୍ ଭିତରେ ଯଦି ସେ କିଛି ନ କଲା, ତାହେଲେ ତାର ସେ L1 ହେଲେ ବି ତାର କ୍ୟାନସଲ୍ ହେଇଗଲା। ତାପରେ ଏଲ୍, ଏଇଟା ମୁଁ କହୁନି, ଏଇଟା କୋର୍ଟ କହୁଛି। ତାପରେ ଯେଉଁ L2 ଅଛି, L2କୁ ଡାକିକି କହିବାର ଅଛି, ଆପଣ L1 ରେଟ୍ରେ କାମ କରିବେ କି କରିବେ ନାହିଁ? ଯଦି L2 L1 ରେଟ୍ରେ କାମ କରିବାକୁ ରାଜି ଅଛି, ତାହେଲେ ଏନାଦର 2-3 ଡେଜ୍ ଭିତରେ ସେ କାମ ଷ୍ଟାର୍ଟ କରିବ, ନହେଲେ ଆମେ ସେ ଟେଣ୍ଡର କ୍ୟାନସଲ୍ କରିକି ନୂଆ ଟେଣ୍ଡର କରିବା।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।